ଦର୍ଶକ ବନ୍ଧୁ, ଚପଲ ପିନ୍ଧି ମନ୍ଦିର ଭିତରେ ପଶି ଦୁର୍ବୃତ୍ତମାନେ କଲେ ଏଭଳି କାଣ୍ଡ। ହଁ ଆଜ୍ଞା, ସକାଳୁ ସକାଳୁ ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍ ହୋଇଛି। ଦାନ ବାକ୍ସ ସମେତ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏହାସହ ସିସିଟିଭି ମନିଟର ବି ଗାୟବ କରିଦେଇଛନ୍ତି ଲୁଟେରାମାନେ। ସାକ୍ଷୀ ଗୋପୀନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ମଦନ ମୋହନ ମନ୍ଦିରର ତାଲା ଭାଙ୍ଗି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ହୁଣ୍ଡିରୁ ଜରୁରୀକାଳୀନ କାଗଜପତ୍ର ଚୋରି କରିବା ପରେ ଆଉ ଗୋଟିଏ ହୁଣ୍ଡିରୁ ଟଙ୍କା ପଇସାକୁ ଲୁଟି ନେଲେ। ମନ୍ଦିରରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ସାକ୍ଷୀ ଗୋପୀନାଥଙ୍କ ଅଳଙ୍କାର, ମା ରାଧାରାଣୀଙ୍କ ପାଉଁଜି ଚୋରି କରି ନେଇଛନ୍ତି। ଦକ୍ଷିଣ ଦ୍ୱାର ଦେଇ ଚୋର ପ୍ରବେଶ କରିଥିବା ବେଳେ ରୋଷେଇଶାଳା ପାଚେରୀ ଦେଇ ଚୋରି କରି ବାହାରକୁ ଯାଇଛନ୍ତି। ଦୁର୍ବୃତ୍ତମାନେ ଚପଲ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିଥିବା ଚିହ୍ନ ରହିଥିବା ଜଣାପଡ଼ିଛି।
ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଚୋରମାନେ ପଶିଛନ୍ତି। ପଶିକି ରୋଷ ଦ୍ୱାର, ରୋଷ ସମ୍ମୁଖ ଦେଇକିରି ମନ୍ଦିର ଭିତରେ ପଶିଛନ୍ତି। ତା ସହିତ ସେମାନେ ଚୋରି କରିସାରିଲା ପରେ ଆମର ଯେଉଁ ରହିଛି ସୁଆର ରୋଷ ରହିଛି, ସୁଆର ରୋଷ ଭିତରୁ ସେ ବାକ୍ସ ନେଇକି ତା ଭିତରେ ବାଡ଼େଇକି ଭାଙ୍ଗିଛନ୍ତି, ଟଙ୍କା ପଇସା ନେଇଛନ୍ତି। ତା ସହିତ ସେମାନେ ତାପରେ ପଶିଛନ୍ତି ଯାଇକି ସୁପରଭାଇଜରଙ୍କ ରୁମ୍ରେ, ଯେଉଁଠିକି ସିସି କ୍ୟାମେରାର ସବୁ ମେସିନ୍ ରହିଛି। ସେଠାରୁ ସେ ହାର୍ଡ଼ ଡିସ୍କ ନେବାକୁ ଚେଷ୍ଟା କରିଛନ୍ତି, ହାର୍ଡ଼ ଡିସ୍କ ନେଇପାରିନାହାନ୍ତି, ମନିଟରକୁ ନେଇଯାଇଛନ୍ତି। ଏବଂ ସେ ଯେଉଁପଟେ ଯାଇଛନ୍ତି, ପୋଲିସ ତରଫରୁ ତଦନ୍ତ ହେଇ ପୋଲିସ କୁକୁର ମଧ୍ୟ ସେପଟେ ସନ୍ଧାନୀ କୁକୁରମାନେ ଯାଇଛନ୍ତି। ତ ଏଇ କଥା ରହିଲା, ଏ ଘଟଣାକୁ ଆମେ ବହୁତ ନିନ୍ଦା କରୁଛୁ, କାରଣ ଯେଉଁ ମନ୍ଦିର ହେଉଛି ହିନ୍ଦୁ ଧର୍ମର ଗୋଟେ ଆସ୍ଥାର ସ୍ଥଳ, ଲୋକମାନେ ମନ୍ଦିରକୁ ଆସନ୍ତି। ତ ଏଭଳି ଭାବରେ ଓଡ଼ିଶାର ବିଭିନ୍ନ ମନ୍ଦିର ଯେଉଁ ଚୋରି କରାଯାଉଛି, ଏହାକୁ ଆମେ ଆମ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଉଛୁ।
ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି। ପିପିଲି ଏସ୍ଡିପିଓ ବିରଞ୍ଜି ନାରାୟଣ ପତି, ପୁରୀ ଏଏସ୍ପି ବିଷ୍ଣୁପ୍ରସାଦ ପତି ଉପସ୍ଥିତ ରହି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି।
ଜଣେ ତ ନଥିବେ, ଦୁଇ ତିନି ଜଣ ନିଶ୍ଚିତ, ଅତି କମ୍ରେ ଦୁଇ ତିନି ଜଣ ଥିବେ। ଏବଂ ସେମାନେ ଶୋଇଥିଲେ। ଆଶ୍ଚର୍ଯ୍ୟ କଥା ଯେ ଦୁଇ ଜଣ ଲୋକ ଶୋଇଥିଲେ ତାଙ୍କ ସିକ୍ୟୁରିଟି ତରଫରୁ, ପ୍ରତ୍ୟେକ ଦିନ ଶୁଅନ୍ତି। ତାଙ୍କଠୁ ପ୍ରାୟ 25-30 ଫୁଟ ଦୂରରେ ହେଇଛି। ସେମାନେ ସବୁ ଘୋଡ଼େଇକି ଶୋଇଥିଲେ, ଜାଣିପାରିନାହାନ୍ତି ସେମାନେ। ସକାଳୁ ସେମାନେ ଡିଟେକ୍ଟ କରିଛନ୍ତି, 3ଟା ବେଳେ ଦେଖିଛନ୍ତି। ଏବଂ ଆମେ ଯେଉଁ ଅନୁମାନ କରୁଛୁ, ଲୋକାଲ ଲୋକଙ୍କର କିଛି, ମାନେ ଏଇଠିକା ଲୋକ ସେ ହେଇଥାଇପାରନ୍ତି, କାରଣ ସେମାନେ ଜାଣିଥିବେ ଡିଭିଆର୍ ଯେଉଁ ରୁମ୍ ଅଛି ସେଠି ସେମାନେ ଭାଙ୍ଗିଛନ୍ତି ପ୍ରଥମେ, ତାପରେ ଏଠିକି ଏ ରୁମ୍ ତାଲା ଗୁଡ଼ା ଭାଙ୍ଗିଛନ୍ତି।
ପୁରୀ ସତ୍ୟବାଦୀରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।